ଆମେ ବିଦେଶୀ ପୁଞ୍ଜି ଆମ ଦେଶକୁ ଆଣିପାରିବା, ତାହେଲେ ଆମ ଦେଶର ଅର୍ଥନୀତି ବଢିବ। ସେଥିପାଇଁ ମୋଦିଜୀ ଗୋଟେ କଥା କହିଛନ୍ତି ଯେ ଚାଇନାର ଯୋଉ ପ୍ରଡକ୍ଟ ଆମ ଦେଶରେ ବିକ୍ରି ହଉଛି, ତାକୁ ବନ୍ଦ କରାଯାଉ। ତା ଅର୍ଥ ଚାଇନା ପ୍ରଡକ୍ଟର ବିକଳ୍ପ ଭାବରେ ଆମ ଦେଶର ମହିଳାମାନେ, ଆମ ଦେଶର ଯୁବକମାନେ, ଏମାନେ ସମସ୍ତେ ସେଇ ଅନୁସାରେ ଅନେକ ଜିନିଷ ଏଠି ତିଆରି କରନ୍ତୁ, ବିଦେଶକୁ ରପ୍ତାନି କରନ୍ତୁ। ତେଣୁ ସେଥିପାଇଁ ମୋଦିଜୀ ଗୋଟିଏ କଥା ନେଲେ ଯେ ଆମ ଦେଶ ବର୍ତ୍ତମାନ ସମଗ୍ର ପୃଥିବୀର ଜନସଂଖ୍ୟା ଦୃଷ୍ଟିକୋଣରୁ 1 ନମ୍ବର ସ୍ଥାନରେ ଅଛି। ତେଣୁ ଜନବହୁଳ ଦେଶ ଭାବରେ ଥିଲାବେଳେ ଇଏ ମାନବ ସମ୍ବଳକୁ ଠିକଣା ଭାବରେ ବିନିଯୋଗ କରିବା, ଆମର ଯୋଉ ଗରିବ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ତାଙ୍କୁ ତାଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା, ତାଙ୍କୁ ଖାଦ୍ୟ ଦେବା, ମାଗଣା ଖାଦ୍ୟ ଦେବା, ତାଙ୍କୁ ଏନ୍ଆରଜିଏସ୍ ଜରିଆରେ ତାଙ୍କୁ କାମ ଯୋଗାଇ ଦେବା ଏବଂ ତାଙ୍କୁ ମାଗଣା ବାସଗୃହ ଯୋଗାଇ ଦେବା ଏବଂ ସ୍ୱଚ୍ଛତା ପାଇଁ ପାଇଖାନା ଯୋଗାଇ ଦେବାର ବ୍ୟବସ୍ଥା, ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ଏବଂ ମାଗଣା ବିଜୁଳି ଦେବାର ବ୍ୟବସ୍ଥା ଏବଂ ସବୁ ଆଡ଼କୁ ଯିବା ଆସିବା କରିବା ପାଇଁ ଗମନାଗମନର ସୁବିଧା ଏବଂ ପିଲାଙ୍କୁ ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସ୍ଥା ତିଆରି କରିବା। ଏ ସବୁ ସହିତ କୃଷକମାନେ ଆମ ଦେଶର ମେରୁଦଣ୍ଡ। ତେଣୁ ଏ କୃଷକ ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହେଲେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେମିତି ତାଙ୍କ ମେରୁଦଣ୍ଡ ଭାଙ୍ଗି ନଯିବ, ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ବର୍ତ୍ତମାନ ତାଙ୍କୁ ଆର୍ଥିକ ସହାୟତା ବର୍ଷକୁ ପ୍ରତ୍ୟେକ କୃଷକଙ୍କୁ 6000 ଟଙ୍କା ଲେଖା ଦିଆହଉଛି। ପ୍ରତି ରାଜ୍ୟରେ ସିଏମ କିଷାନ ନିଧି ଯୋଜନାର ବ୍ୟବସ୍ଥା କରାଯାଇଛି। ମହିଳାମାନେ ଆମର ଯଦି ବିକଶିତ ରାଷ୍ଟ୍ର କରିବା, 2047 କି ଯୋଉ ଆମେ ଟାର୍ଗେଟ କରିଛେ, ତାହେଲେ ଶତକଡ଼ା 70 ଭାଗ ମହିଳା ଅନ୍ତତଃ ସ୍ୱାବଲମ୍ବୀ ହବାର ଆବଶ୍ୟକତା ଅଛି। ତେଣୁ ସେଇ ମହିଳାମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ ଜରିଆରେ ସେମାନଙ୍କୁ କିଭଳି ଆର୍ଥିକ ସହାୟତା ଦିଆଯିବ, ତାଙ୍କୁ ତାଲିମ ଦିଆଯାଇପାରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏବଂ ଯୁବକମାନଙ୍କୁ, ଯୋଉମାନେ ଶିକ୍ଷିତ ବେକାର ଯୁବକ ଅଛନ୍ତି, ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ପୂରେଇକି ବିଭିନ୍ନ ଇଣ୍ଡଷ୍ଟ୍ରିରେ ସେମାନେ କିଭଳି ଭାବରେ ନିଯୁକ୍ତିର ସୁଯୋଗ ପାଇବେ, ଇଏ କଥାକୁ ମଧ୍ୟ କରାଯିବାର ବ୍ୟବସ୍ଥା ହେଇସାରିଛି।